ବିବାହର ପ୍ରତିଶ୍ରୁତି ପରେ ପ୍ରତାରଣାର ଶିକାର ହୋଇଥିବା ପ୍ରେମିକା ଏବେ ନ୍ୟାୟ ଦାବିରେ ପ୍ରେମିକର ଘର ଦାଣ୍ଡରେ ଅନଶନ କରିଛନ୍ତି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଟଙ୍କାଛାଇ ଗାଁରେ। ଗାଁର ଜଣେ ବିବାହିତ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସେହି ଗ୍ରାମର ଜଣେ ଯୁବକ ପ୍ରଥମେ ଶାରୀରିକ ସମ୍ପର୍କ ରଖିଥିଲେ। ଉଭୟ ବହୁଦିନ ହେଲା ଏକାଠି ମଧ୍ୟ ରହୁଥିଲେ। ଏମିତିକି ସେମାନେ ଗାଁ ଛାଡ଼ି ଅନ୍ୟତ୍ର ରହିବାକୁ ଯୋଜନା ବି କରିଥିଲେ। ହେଲେ କିଛି ଦିନ ହେବ ଯୁବକ ଜଣକ ତାଙ୍କୁ ଧୋକା ଦେଇ ଗାଁରୁ ଫେରାର ହୋଇଯାଇଛନ୍ତି। ଏବେ ନ୍ୟାୟ ପାଇଁ ଧୋକା ଖାଇଥିବା ମହିଳା ଜଣକ ପ୍ରେମିକର ଘର ବାରଣ୍ଡାରେ ଅନଶନରେ ବସିଥିବାର ଦେଖିବାକୁ ମିଳିଛି। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବାହା ହେବାର 3 ମାସ ତା କରିଥିଲି। ଯିବାର ମାସଟା ପରେ ଆଙ୍କେ ଯାଇକିରି ମୋର ସଂସାର ଭିତରେ ରହିକିରି ଏମିତି ଖିନଖାନ କଲେ। ସେଥିପାଇଁ ମୁଁ ଆଙ୍କ ଥିଲା ଆଇବାକୁ ବାଧ୍ୟ। ଥିଲା ଆସିକି ମୁଁ ଭୁବନେଶ୍ୱର ଡାଇରେକ୍ଟ ଯାଇଥିଲି। 2 ଦିନ ରହିଲି ହିଞ୍ଜିଳିକାଟରେ ମୁଁ ରହିଲୁ। ମୋ ଗାଁର 5 ବୋପା ଭାଇ ମୋ ଭାଇକିରି ଯାଇଥିଲେ। ଆଉ ବ୍ରାହ୍ମଣ ଛାଇରେ ମୋ ଶାଶୁ, ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ନଣନ୍ଦେଇ ହେରିକା ସମସ୍ତେ ଯାଇଥିଲେ। ତ ସମ୍ପର୍କ ଅଛି ମୋର 3 ବର୍ଷ ହେଲା। ସତ୍ୟବାନ ପରିଡ଼ା।
ଯେ ମୋର ବିବାହ ହେଲେ ବି ମୋର ଶାରୀରିକ ସମ୍ପର୍କ ଆଗରୁ ସତ୍ୟବାନ ପରିଡ଼ାଙ୍କ ସାଙ୍ଗରେ ଥିଲା। ତେଣୁ ସିଏ ଯଦି ମୋତେ ନେଇଛନ୍ତି 10ଟା ରାତିରେ ଗୋଟେ ଅନ୍ୟ ଗ୍ରାମରୁ ଯାଇକରି ଏତେ ସାହସିକ ସହିତ, ତେଣୁ ସିମିନ୍ଦିକା ପୁଅକୁ ମୁଁ ଛାଡ଼ିକିରି କୁଆଡ଼େ ଯାଇପାରିବିନି। ତେଣୁ ମୁଁ ତା ଘରେ ବାଧ୍ୟ ହେଇକି ରହିଲି। ତେଣୁ ଆମ କୂଳର ସିଏ ଯାହା ଲେଖିବା ଅନୁସାରେ, ଆମ କୂଳର ଯାହା ଷ୍ଟେଟମେଣ୍ଟ ଦୁଇ ଜଣଙ୍କ ଠାରୁ ଆମେ ନେଇଥିଲୁ, ଏ ଦୁଇ ଜଣ ଆମକୁ କହିଥିଲେ ତୁମେ ଯାହା ନିଷ୍ପତ୍ତି କରିବ ସେ ନିଷ୍ପତ୍ତିରେ ଆମେ ରାଜି। ତେଣୁ ଆମେ ଯେଉଁ ନିଷ୍ପତ୍ତି କରିଥିଲୁ, ଏ ଦିହ ଦୁହଙ୍କୁ ଭଲ ପାଇଲେ, ସେଠୁ ହାତ ମିଳେଇକିରି ଘରକୁ ଆସିକିରି ସୁଖରେ କାଟିଲେ 4 ଦିନ କି 6 ଦିନ। ତାପରେ କିଛି ପ୍ଲାନ୍ କି ଆଙ୍କର ଷଡ଼ଯନ୍ତ୍ର ହେଲା ମୁଁ କହିପାରିବିନି। ଏଇ ଭିତରେ ଦୁଇ ଜଣ ଛାଡ଼ବାଡ଼ ହେଇଛି। ତାଙ୍କର ଯିଏ ସତ୍ୟବାନ ପରିଡ଼ା, ତାଙ୍କର ଆଗ ଦୁଆରୀ ତାଙ୍କର ଏ ନିଜ ବାପା ଆଜ୍ଞା, ତାଙ୍କର ଇଏ ନିଜ ବାପ କକା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।